Let's go.
ଜୟ ଜୁହାର କେ ମାରାଙ୍ଗ ବୁରୁ ମାରାଙ୍ଗ ବସା, ଜୟ ଦେଶୀ କୁକୁଡ଼ା ଗୋ। ଆଜି ଯେ କଥାଟା ମୁଁ କହିତେ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ କଥାଟା, ଇମ୍ପୋର୍ଟାଣ୍ଟ ଏଇ ଦୃଷ୍ଟିରୁ ମୁଁ କହୁଛୁ। ଧୀରେ ଧୀରେ ବର୍ତ୍ତମାନ ଆମର କିସ କରୋନାଟା ଧୀରେ ଧୀରେ ଆମର କମିଛୁ କମିଛୁ, ମାନେ ତାର ଯିଏ ଫୁଡ଼ା ଯନ୍ତ୍ରଟା ଆସିଗଲା, ଇଞ୍ଜେକ୍ସନଟା ଆସିଗଲା, ସମସ୍ତଙ୍କୁ ପୁଡ଼ା ହଉଛୁ। ତାପରେ ବି ଆମେ ଟିକେ ସତର୍କ ରହିବା, ମାସ୍କ ଫାସ୍କ ପିନ୍ଧିକି ଟିକେ ଦୂରେଇକି ମାନିକି ରହିବା। ଏ ଯେ ମାସ୍କ କଥା ମୁଁ କହୁଛୁ, କେହି ଗୋଟେ ସତ କଥା କୁହ, ତମ ଛାତିରେ ହାତ ରଖିକି ଏମିତି ବେକ ଛୁଇଁକି ଆଖି ଛୁଇଁକି କୁହ ନା ଦେଖିବା, ଗୋଟେ କେହି କରୋନା ଡରର ମାସ୍କ ପିନ୍ଧିଛ? କେହି ଗୋଟେ ନା, ସବୁ ଗୁଡ଼ା ସେ ପୁଲିସ ଡରର ପିନ୍ଧିଛ, କାଳେ ଫାଇନ ନବ କୋଉଠିକି, ସେଇ ଯୋଗୁରୁ ତମେ ପିନ୍ଧିଛ। କେହି ଗୋଟେ ପିନ୍ଧିନ। ସତ କଥା ହଉଛି ଏଇଟା। ବେକାରିଆ ଲୋକ ଗୁଡ଼ା ବୁଝିଲନି କିଛି। ଖାଲି ବର୍ତ୍ତମାନ ସରକାର ନିୟମ କରୁଛୁ ଯେ ଗାଡି ଚଲେଇବ ମାନେ ହେଲମେଟ ପିନ୍ଧିବ। ଆଗରୁ ବି ଯେତିକି ସବୁ ହେଲମେଟ ପିନ୍ଧୁଥିଲେ ସେଗୁଡ଼ା ବି ସବୁ ପୁଲିସ ଡର ପିନ୍ଧୁଛନ୍ତି, ଆଜିକାଲି ବି ଯେଗୁଡ଼ା ପିନ୍ଧୁଛନ୍ତି କେହି ଗୋଟେ ପିନ୍ଧୁନାହାନ୍ତି ଯେ ଆମେ ଗୋଟେ ସୁରକ୍ଷିତ ରହିବା, ଆମେ ଗୋଟେ ଆକ୍ସିଡେଣ୍ଟରେ ହେଲେ ମୁଣ୍ଡ ଫୁଣ୍ଡ ମାଡ଼ ହବନି, ସେମିତି ନାହିଁ। ସିଏ କହୁଛି ଆମେ ସେଟା ପିନ୍ଧିଲେ ଆମର ହେୟାର ଷ୍ଟାଇଲ ଖରାପ ହେଇଯିବ, ଆମର ଏମିତି ହେଇଯିବ ତମିକ ହେଇଯିବ, ଆମକୁ ଝିଅ ଦେଖିବେନି, ଆମେ ଗୋଟେ ଷ୍ଟାଇଲ ମାରିକି ଏତେ ଦାମିକାର ଗାଡ଼ି ଗୋଟେ ଚଲାଉଛୁ, ଆମକୁ ଗୋଟେ ଝିଅଟା ଦେଖିବନି ଯଦି ଆମର ଗାଡ଼ି ଚଲାଟେ କିସ ଲାଭ, ଏମିତି ସବୁ ନେଇ ଭାବୁଛନ୍ତି। ଆରେ ଭାବ, ମୋର କହିବା କଥା ନାହିଁ, ହେଲେ ଟିକେ ଭିତରକୁ ନେଇକି ଭାବ। ଯଦି ବାଞ୍ଛା ତୁ ପଡ଼ିଗଲୁ, ମୁଣ୍ଡଟା ଯଦି ଫାଟିଗଲା, ତାମାନେ ଆଉ ତୋର ମୁଣ୍ଡ ଥିବ ଯେ ତୁ ଆଉ ଝିଅ ଦେଖେଇକି କରିଥିବୁ? ଛାଡ଼। ସରକାର ଆଗରୁ କହୁଥିଲେ ଯେ ଗାଡ଼ି ଚଲେଇବ ମାନେ ଡ୍ରାଇଭର ତାର ହେଲମେଟ ପିନ୍ଧିବ। ଉଛୁନ ଟିକେ ନିୟମଟା ଏମିତି ପଲଟି ଗଲା। କିସ ହେଲା? ପଛର ବି ଯିଏ ବସିଛି ସିଏ ବି ହେଲମେଟ ପିନ୍ଧିବ। ଆଚ୍ଛା, ମୋର ବର୍ତ୍ତମାନ ଗୋଟେ ପ୍ରଶ୍ନ ହଉଛୁ, ସରକାର ଆଗରୁ ଗୋଟେ ନିୟମ କରିଛି ଯେ ଆମେ ଦୁଇ ଆମର କିସ ଦୁଇ। ବର୍ତ୍ତମାନ ମୋର କହିବା କଥା ହଉଛୁ, ଯଦି ଜଣଙ୍କର ଦିଟା ଛୁଆ ଅଛି, ତମେ ତ ଇଆଡ଼େ କହୁଛ ଗାଡ଼ିର ଦି ଜଣ ଛଡା ଅଧିକା ବସି ପାରିବ ନାହିଁ, ସେ ଦିଟା ଛୁଆକୁ ସେମାନେ ଛାଡ଼ିକି କେଇଠି ଯିବେ ମତେ କୁହ ନା ଆଗେ କୁହ। ମୁଁ ତ ମୂର୍ଖ ନୁକ, ମତେ ଟିକେ ବୁଝେଇ ଦିଅ, ସେ ଦିଟା ଛୁଆକୁ ସେମାନେ କେଠି ଛାଡ଼ିବେ? ଆଚ୍ଛା, ଯଦି ତମେ କହିବ ଯେ ସିଏ ନା ଛୋଟିଆ ଛୋଟିଆ ଛୁଆ ଗୁଡ଼ା ବସେଇକି ନିଅ, ତମେ ତ କହୁଛ 4-6 ବର୍ଷ ପରାଇଗଲା ମାନେ ଆଉ ତମ ସେ ଗାଡ଼ିରେ ବସେଇ ପାରିବ ନାହିଁ। ଯଦି ଗୋଟେ ଛୁଆଟାକୁ 10 ବର୍ଷ ହେଇଛି, ଗୋଟେ ଝିଅ ଛୁଆଟା କଥା ମୁଁ କହୁଛି, 10 ବର୍ଷ ହେଇଛି, ତାର ଗୋଟେ ଭଉଣୀକୁ ସେମିତି 8-9 ବର୍ଷ ହେଇଛି, ସିଏ ତାର ତ ବାଇକର ତାର କଷ୍ଟମଷ୍ଟ ତାର ବସେଇକି ନେଇଥାନ୍ତା। ତମେ ଯଦି ରାସ୍ତାରେ ପାଉଛ କୋଉଠିକି ଫାଇନଟା ତା ପାଖରୁ ନବ ଫେର, ସିଏ ତାର ଡର ଘର ଛାଡ଼ିକି ଯାଉଛି। ସେ ଝିଅଟାକୁ ଯଦି କିଏ ଗୋଟେ କିଡନାପ କରି ନେଇଗଲା, ଯଦି ସେ ତାର ଗୋଟେ କିଛି ରେପ୍ ଫେମ୍ ହେଇଗଲା, ତାହେଲେ କିସ ହବ ସେତେବେଳେ କୁହ? ମୁଁ ତ ମୂର୍ଖ ନୁହଁ, ମତେ ଟିକେ ବୁଝାଅ ସେ ସମସ୍ତେ ମିଶିକି। ଆଚ୍ଛା, ମୋର କହିବା କଥା ହଉଛୁ, ତାହେଲେ ସେ ବାଇକର 4 ଜଣ ବସିବା ନାକି ଗୋଟେ ବ୍ୟବସ୍ଥା କର। ଯଦି ନାହିଁ ଛୁଆମାନଙ୍କୁ ବସେଇକି ନେନେ ସେମାନଙ୍କୁ ଫାଇନ ନିଅନି। ସବୁଆଡୁ ଭାଇ କିଳା କରିଦବ, ଆମେ ଶଳା ଘରେ ବସିକି ଠାକୁର କାଳି ଚାନ୍ଦ ଗଣୁଥିବୁ ନା କିସ? ହଁ, ବେକାରିଆ କାମ ଗୁଡା ସବୁ କରୁଛ ଏଠି। ଫେର ଇଆଡେ ଆମର ଲୋକ ଗୋଟେ ଗୋଟେ ବେକାରିଆ ଅଛନ୍ତି, କହୁଛୁ ତମେ ଆଗେ ରାସ୍ତାର ଖାଲ ଠିକ କର, ତାପରେ ଆମେ ହେଲମେଟ ପିନ୍ଧିବା। ଓଡ଼ିଆ କଥାଟା କହିଥିବ କି ଯିଏ ବି କହିଛି। ଆଚ୍ଛା, ମୁଁ କହୁଛୁ ସେ ଖାଲ ବାବୁ ଠିକ ହବନି ତ କେତେ ଦିନ ରହିନେ ଜାଣିବୁ ରେ ବାବୁ। ଏଠି ଠିକ ଦେଖିବୁ ଇଲେକ୍ସନ ପାଖେ ଆସିବ, ଯିଏ ନିର୍ବାଚନ ହଉଛୁ ପାଖେ ଆସିବ, ଠିକ 4-5 ମାସ ବର୍ଷେ ପୂର୍ବରୁ ଖାଲ ଫାଲ ସବୁ ସଫା, ସବୁ ସଫା ଚିକଣ। କାହିଁକି ଭୋଟଟା ମିଳିବ। ତା ପୂର୍ବରୁ ଖାଲ ଫାଲ କିଛି ହବନି। ତ ସେ ଖାଲରେ ପଡ଼ିକି ମରିଯା, ତୋର ସେ ଖାଲରେ ପଡ଼ିକି ତୋର ଯାହା ହଉଛି ହେଇଯାଉ, କିନ୍ତୁ ଖାଲ ଠିକ ହବନି। ତତେ ସେଟା ମାନତେ ହବ, ତୁ ଖାଲ ଠିକ ହଉନୁ, ତୋର ହେଲମେଟ ପିନ୍ଧିବୁ ତୁ। ଆଚ୍ଛା, ଯାହାଘର ଚାରିଟା ଛୁଆ, ସରି ଚାରିଟା ଛୁଆ କହୁଛି, ଯାହାଘର ଦିଟା ଛୁଆ ମାନେ ଦିଟା ବାପା, ଯାହାଘର ଦିଟା ଛୁଆ ଦିଟା ବାପା ମା, ଓଜନ ଠିକ କହିଛି ମୁଁ ବେକାରିଆ ରକମ, ତମେ ମତେ ବି ପାଗଲା କରିଦଉଛ। ଯାହାଘର ଗୋଟେ ବାପା ଗୋଟେ ମା ଗୋଟେ ଛୁଆ ଆଉ ଗୋଟେ ଛୁଆ, ମୁଁ କହୁଛୁ ଯାହାଘର 4 ଜଣ ମଣିଷ, ସେମାନଙ୍କ ଘର ଧର କାର କିଣିବାର ସକ୍ଷମ ନାହିଁ, ସେମାନେ ଧର କାର ଫାର କିଣି, ସେମାନେ କିଛି ରିକ୍ସାରେ ବସିକି ଯିବେ। ବେକାରିଆ କାମ ଗୁଡା କରୁଛୁ ତମେ। ସେ ଗାଡି ବାଲାକୁ, ସେ କମ୍ପାନୀ ବାଲାକୁ କୁହ ସେ ଗାଡିର ଆଉ ଦି ଚାରିଟା ସିଟ୍ ନଗେଇକି ଛାଡିଦବ, ଯେମିତି ଆମର ଛୁଆମାନଙ୍କୁ ବି ବସେଇକି ନେଇପାରିବା। ଗୋଟେ ବେକାରିଆ ରକ କାମ କରିକି ଏଠି ଫାଇନ ସବୁଆଡୁ ଆମକୁ ବାନ୍ଧି ଦଉଛ। ଆମେ ଏଠି ମଣିଷ ଗୁଡା ନା କିସ ଗୁଡା, ଆମେ ଏଠି ମରିବା ନା କିସ? ସବୁଆଡୁ କହିବେ ଏଟା ନହେଲେ ଫାଇନ, ସେଟା ନହେଲେ ଫାଇନ, ଫାଇନ ଦେଇ ଦେଇ ତ ଆମେ ସବୁ ଦେଇଦବା ତମର ଏଟା। ଆଚ୍ଛା, ଘଡ଼ିକି ଘଡ଼ି ତମର ପେଟ୍ରୋଲ ରେଟ୍ ବଢି ଯାଉଛୁ। ହଁ, ଆଜି ଥିବ 2 ଟଙ୍କା 3 ଟଙ୍କା ବଢିଗଲା। ଆଚ୍ଛା, ଯଦି 2 ଟଙ୍କା 3 ଟଙ୍କା ବଢିଛୁ, ତମେ ଆମର ଦରମା ଯେମାନଙ୍କୁ କାମ କରୁଛ, ଆମର ତ ମୂଲିଆ ମିସ୍ତ୍ରୀ ଲୋକ, ଆମର ଦରମାର ବି 2 ଟଙ୍କା 3 ଟଙ୍କା ନାକା ମିଶଉନ ଯେ ଆଜି ତୋର ପେଟ୍ରୋଲ ରେଟ୍ ବଢିଲା 3 ଟଙ୍କା, ଆମର ଦରମା ବି ବଢିବ 3 ଟଙ୍କା, ତାହେଲେ ଯାଇକି ଠିକ ସାଇଜ ହବ। ତମେ ଇଆଡ଼େ ପେଟ୍ରୋଲ ରେଟ୍ ବଢେଇ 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 ପୁଣି 100 ଟଙ୍କା ପହଞ୍ଚିଗଲା ଆଜି। ମୋର ତ ଗାଡ଼ି ଫାଡ଼ି ଚଲଉନି, ଛାଡ଼, ମୁଁ କିଛି ନାକି ଏତେ କଥାର ମୁଣ୍ଡ ଖେଳେଇ। ମୋର ସାଇକେଲର ଆହୁରି 2ଟା ପଛର କ୍ୟାରିୟର ଲଗେଇଦେମି। ସବୁଗୁଡ଼ା ମୋର ପଛର ସାଇଜର ଟଲି ରିକ୍ସା ରକମ ବସିକି ମୋର ନେଇକି ଯିମି। ତାର ପେଟ୍ରୋଲ 100 ଟଙ୍କା ଛାଡ଼ିକି 1000 ଟଙ୍କା ହେଇଯାଉ କେଜି, ସରି କେଜି କହୁଛି ଲିଟର। ମୁଣ୍ଡ ଖରାପ କରୁଛ ଏଠି ବେକାରିଆ ଲୋକ ଗୁଡ଼ା, ବୁଝୁନ ଖାଲି କିଛି ଗୁଡ଼ା। ସରକାର ଯାହା ନିୟମ କରୁଛି ମାନିକି ଚଳିବ, ନହେଲେ କୋଉଠିକି ଫାଇନ ନବ। ଆଉ ଖାଲ ଢିପ କଥା ଭୁଲି ଯାଅ, ସେଟା ଇଲେକ୍ସନ ଆସିନେ ସଜ ହବ। ମୁଁ ଯାଉଛୁ। ଆଉ ସେ ଯେ ଆମର ଯିଏ ଇଲେକ୍ସନ ସବୁଠୁ ଇମ୍ପୋର୍ଟାଣ୍ଟ କଥାଟା ମୁଁ କହିତେ ଭୁଲି ଯାଉଛୁ। ଏଇ ଯେ ଆମର ଇଲେକ୍ସନର ଦେଖିବ ସବୁଠୁ ବଡ଼ ଜିନିଷ, ଇଲେକ୍ସନ ହଉ କି ତାର ପରେ ବି ହଉ, ନେତା ଯେମିତି ଚାଲିଥିବ ତାର ପଛରେ ଯେଗୁଡ଼ା କୁଜି ନେତା ଗୁଡ଼ା ଚାଲିଥିବେ, ସେମାନେ ଭାବନ୍ତି ଚଳ ଆମେ ପ୍ରଧାନମନ୍ତ୍ରୀ ଉପର ଲେବୁଲର ଲୋକ, ଆମେ କାହା ଯଦି ଭାଇ ସେଠି ଖାଲ ହେଇଛି ସେ ହବ ହବ, ବ୍ୟସ୍ତ କିସ ନା କି ହଉଛ ଏମିତି ଏମିତି କହିକି ସେମାନେ କହିବେ, ମାନେ ସେମାନେ ସିଏ ଯଦି ତାର ନିଜେ ଆଣିକି ତାର ପକେଟରୁ ପଇସା ଖର୍ଚ୍ଚ କରିକି ସେ କରିବ ଏମିତି, ସେମାନେ ମାନେ ସିଏ କୁଜି ନେତା ନୁହଁ ତ ସେଗୁଡ଼ା, ମାନେ ସେଗୁଡ଼ା କିସ କହିବି ମୁଁ, ଛାଡ଼। ମୋର ଯାଉଛୁ, ତମର ଗାଡ଼ି ଚଲାଅ, ଯାହା ଚଲାଉଛ ଚଲାଅ, ମୁଁ ଭାଇ ମୋର ସାଇକେଲରେ ଯିମି, ଆନନ୍ଦରେ ଯିମି, ନା ପେଟ୍ରୋଲ ପଡ଼ିବ ନା ଫାଇନ୍ ଦେବି ନା କିସ, କିଛି ନାହିଁ। ବେକାରିଆ ନୁକରକ ହବନି, ସରକାର ଯାହା କରୁଛି ମାନିକି ଚଳିବ। ଗୋଟେ ଫାଇନ୍ ଦବା ନାଇଁ କି ଏଠି ଖାଲ ଢିପ ଧନ୍ଦା ଚଲେଇଛ ଏଠି ବେକାରିଆ ନୁକ।